ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଡେଲି ରୁଟିନ୍ ଯେମିତି ଆଜି ବି ସେମିତି, କିଛି ଖାସ୍ ନାହିଁ। ଆଜି ସକାଳୁ ସକାଳୁ କିଛିଟା ଖାସ୍ ଅଛି। ତ ସେଇଟା ହେଉଛି ବେବି ମୋତେ ସକାଳୁ ଦେଇଛନ୍ତି ଓଟ୍ସ। ଓଟ୍ସ ସାଥିରେ କିଏ ମିକ୍ସଚର୍ ଖାଉଛି ଗାଇଜ୍, ଯେଉଁଟାକି ବେବି ମୋତେ ଦେଇଛନ୍ତି।
ଲାଜ ଲାଗୁନାହିଁ? ତମେ ଖାଉଛ, ମିଛ କହିବ ନା ବେଶୀ।
ତ ଖାଇବା ଟିକେ ଖାଇଦେଇକି ଡ୍ୟୁଟି ଯିବା, କାହିଁକିନା ମୁଁ ସକାଳୁ ଏମିତିରେ ବି ଡ୍ୟୁଟି ଯାଇକି ଆସିଲିଣି, କିନ୍ତୁ ମୋର ଦେହ ଟିକେ ଭଲ ନାହିଁ ବୋଲି ମୁଁ ଆସି ଯାଇଛି ଟିକେ ଖାଇବା ପାଇଁ। ଆଉ ସକାଳୁ ବସିକି ଚାଲିଛି। ବେବି, ବାବାଜୀର ନାଁଟା କ'ଣ? ପ୍ରେମାନନ୍ଦ ମହାରାଜ?
ତମର ପସନ୍ଦିଦା ପ୍ରେମାନନ୍ଦ।
ନାଇଁ, ଯିଏ ତମର ପସନ୍ଦିଦା।
ସେଇଟା।
ମହାରାଜଙ୍କ ନାଁଟା ମୁଁ ଜାଣିନି, କିନ୍ତୁ ବେବିକୁ ବହୁତ ପସନ୍ଦ, ଯେଉଁଟାକି ମୁଁ ଦେଖୁଛି। ତ ଚାଲ ଟିକେ ଓଟ୍ସଟା ଟିକେ ଖାଇଦେବା, ତାପରେ ଦେଖା ହବା।
क्योंकि वो हमारा पे चाटा दे।
ଚଲୋ। ତ ଗାଇଜ୍, ଖାଇବା ସରିଲା ପରେ ମୁଁ ପୁଣି ଥରେ ବାହାରିଲି କଲେକ୍ସନରେ। ତ ଏଇଠି ଓ ଗାଇଜ୍, ସବୁବେଳେ ତ ଖାଲି ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିଲ ଏ, ତମର ଆଉ ପ୍ୟାଣ୍ଟ ସାର୍ଟ ନାହିଁ ବୋଧେ। ମୁଁ ପିନ୍ଧିକି ବୁଲିବି କାଲିଠୁ। ତ ଚାଲ ଗାଇ, ଯିବା ଆମେ। ଆସ ଟିକେ ଛାଡ଼ି ଆସ। ହଁ, ଆସ।
ଚલો।
ତ ଚଲୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଆସିଲା ବେଳେ ମୁଁ ଧରିକି ଆସିଛି ଗାଇଜ୍ ଶୁଖୁଆ, ଶୁଖୁଆ, ମରୁଆ ଶୁଖୁଆ। ତ ୟାକୁ ବର୍ତ୍ତମାନ ଧୋଇକିରି ଟିକେ ଖାଲି ତାୱାରେ ତାୱା ଫ୍ରାଏ କରିଦେଇକି ଖାଇବାର ଅଛି। ଆଉ ଚାଲନ୍ତୁ ଯିବା। ବେବି ଯାଇକିରି କରୁଛନ୍ତି, ସବୁ ଡ୍ରେସ୍ ଗୁଡ଼ାକ ଧୋଉଛନ୍ତି। ଶୁଖୁଆକୁ ଟିକେ ଆମେ ଟାଙ୍ଗିଦେବା, ତାପରେ ଦେଖେଇ ଦେଉଛି ବେବି କ'ଣ କାମ କରୁଛନ୍ତି ଗାଇଜ୍। ହଁ, କ'ଣ କପଡ଼ା ଧୋଉଛନ୍ତି। ତ ଚାଲନ୍ତୁ ବେବିଙ୍କ ସହିତ ଦେଖା ହେବା। ତ ଗାଇଜ୍, ମୋ ଶୁଖୁଆଟାକୁ ମୁଁ ଏଠି ଟାଙ୍ଗି ଦେଇଛି। ଯଦି ବି କିଏ ଭାବୁଥିବେ କି କାର୍ତ୍ତିକ ମାସରେ ଖାଇଦେଉଛି ବୋଲି, ଭାଇ ଗାଳି ଦେଲେ ଦିଅ ସିନା ଖାଇବି। ଆଉ ଇଏ ହେଉଛନ୍ତି ମୋର ବେବି ଯିଏ କେତେ ଗୁଡ଼ାଏ ସବୁ କପଡ଼ା ଧୋଉଛନ୍ତି। ଅଲରେଡ଼ି ବହୁତ ଧୋଇ ସାରିଛନ୍ତି। ଗାଇଜ୍, ଟିକେ ଦେଖିଦିଅ ଗାଇଜ୍।
कैसे लगी काम वाली भाई?
ମୁଫ୍ତ ମେ, କାହିଁକିନା ଏଠି ଯେତେ ଗୁଡ଼ାଏ ସବୁ ଡ୍ରେସ୍ ଶୁଖା ହେଇଛି, ସବୁ ମୋର, ସବୁ ବେବି ଧୋଇକି ଶୁଖେଇ ଦେଇଛନ୍ତି। ତ କିଛି କହିବ, ମାନେ ଡ୍ରେସ୍ ଧୋଇକି କେମିତି ସୁଖ ଲାଗୁଛି, କିଛି କହେଙ୍ଗେ? ବେବି କିଛି ଗୋଟେ କହିବେ, ଟିକେ ବସିବା। କ'ଣ କହିବ ବେବି?
ପଦଟେ କହିବି।
ଟିକେ ଏପଟେ ନେଇ କୁହ, କହୁନ।
ପଦଟେ କହିବି।
ପଦରେ କହିକି
ଯିବି।
ବେବି ପଦଟେ କହିକି ପଳେଇବେ ପୁଣି। ତ ଚାଲ ଗାଇଜ୍, ମୁଁ ଧରିକି ଆସିଛି ଶୁଖୁଆଟା। ଫାଷ୍ଟ ଶୁଖୁଆକୁ ଟିକେ ଧୁଆ ଧୁଇ କରିଦେବା, କାହିଁକିନା ଭୋକ ବି ଲାଗୁଛି, ଭଲ ବି ଲାଗୁନି। ଚାଲନ୍ତୁ ଧୋଇବା ଆମେ ଶୁଖୁଆ। କ'ଣ ହେଲା?
କିଛି ନାହିଁ।
ଚାଲ ଗାଇଜ୍, ଛାଡ଼ିଦେବା ସେମାନଙ୍କୁ, ଆଉ ଆମେ ଧୋଇବା ଆମ ଶୁଖୁଆଟା। ଶୁଖୁଆ ଆମର ପଡ଼ିଯାଇଥିଲା ଶୁଖୁଆ। କ୍ୟା କ'ଣ ହେଲା? ତ ଚାଲ ଗାଇଜ୍, ଶୁଖୁଆକୁ ଆମେ ଧୋଇଦେବା। ନାଇଁ ନାଇଁ, ଫାଷ୍ଟ ଟିକେ କ୍ଲିନ୍ କରିବା। କ୍ଲିନ୍ କରି ସାରିଲା ପରେ ଧୋଇବା। ଟେନ୍। କ୍ୟା ହୁଆ?
ଏତେ ଷ୍ଟାଇଲ ମାରିକି।
ହଁ, ଷ୍ଟାଇଲ୍। ୟାକୁ କାଢ଼ି, ମୁଣ୍ଡି କାଢ଼ିକି ଫିଙ୍ଗିଦେବ। ତମକୁ ଶିଖେଇ ଦଉଛି, ଆସ ଜଲ୍ଦି ଆସ।
ମୁଁ ଜାଣିଛି, ମୋର ମୁଁ ଗୋଟେ ଦିନ ରାନ୍ଧିକି ବେଶୀ ମାଷ୍ଟର ସେଫ୍ ହେବା ଦରକାର ନାହିଁ।
ଏମିତି ବି କୁହନି।
ତ ଧୀରରେ ରାନ୍ଧ। ଏ ଇଏ କର, ସଫା କର, ଭଲରେ କର ଭାଇ, ପ୍ଲିଜ। ତମେ ଖାଇବ, ମୁଁ ତ ସେଟା ଖାଇବି ନା।
ପୁରା ପୁରା କ୍ଲିନ୍ କରିକି ଧୋଇ ଦେଇଛି, କାଟି ଦେଇଛି। ତମେ ଖାଇବନି?
ଗରମ ପାଣି ନେଲ କି?
ଆଣି ନାହିଁ।
ଭଲ କଥା।
ତମେ ଖାଇବନି?
ନାଇଁ ନାଇଁ।
ଆରେ ଖାଇଥ ତମେ।
ଏ ନାଇଁ, ଇଏ ପସନ୍ଦ ନାହିଁ ମତେ ବେଶୀ।
ହଁ କି ନାଇଁ ଗାଇଜ୍ କୁହ? ଓଡ଼ିଶାରେ ବାହା ହେଇଛ ତ ଏଇଟା ଶୁଖୁଆ ଖାଇବନି ଆଉ କ'ଣ ଖାଇବ?
ଖାଇଛି, ଲେକିନ ନାଇଁ, ଇଚ୍ଛା ନାହିଁ। ଦହି ମାଇକ୍ କଲ୍ କରୁଛ, ଆଇ ବି କହିଥିଲା ଦହି ଆଣିବି।
ମୁଁ କଲ୍ କରୁନି, ତମେ କଲ୍ କର।
ତମେ ଆଣିଲ କି?
ତ ଗାଇଜ୍, ଦୁଇଟା ତିନିଟା କରିଦେବା।
ତ ଗାଇସ୍, ଗୋଟେ ଦିନ ରୋଷେଇ କରିକି ମାଷ୍ଟର ସେଫ୍ ହେବା ଦରକାର ନାହିଁ।
ନା। ଦେଖା କଲ ନାହିଁ ତମେ, ଖାଲି ଆବା ଚିଲେଇ ଦେଇକି ପଳେଇଲ। ଗାଇଜ୍, ଦିନେ ରୋଷେଇ କରୁ କି 2 ଦିନ ରୋଷେଇ କରୁ, ରୋଷେଇ ତ କରୁନି ମୁଁ, ବେବି କରିଦେଇଛନ୍ତି।
ମୁଁ ମୋର ଶୁଖୁଆକୁ ଟିକେ ତାୱା ଫ୍ରାଏ କରିବି। ଆଉ ମୋର ଇଚ୍ଛା ଅଛି ଖରାରେ ବସିକି ଭାତ ଖାଇବାର। ଏମିତିରେ ବି ଦେହ ଖରାପ, ସେଇଟା ପାଇଁ ଖରା ଆଜିର ଡ୍ୟୁଟି ବି କମ୍, ଦେହ ଖରାପ। ବେବି, ଏଟା ରଖିଦିଅ ଲୋ। ତ ଗାଇଜ୍, ୟା ବେଳେ ଧୋଇଦେବା। ବେବି ଆସନ୍ତୁ, ପାଣି ମାଗିବା। ଓ ବଚ୍ଚା, ଓ ବଚ୍ଚା।
ହ୍ୟାଲୋ, ସୁନ ହାତେ ଟାଇମ୍ ଦହି लेके मुझे छाड़ी दे, ମୁଁ ଦେଖିବି ଛାଡ଼ି।
ବଚ୍ଚା।
ଜଲ୍ଦି ଆ ହେଲା।
ପାଣି ଟିକେ ଦିଅ। ଆଉ ଧୋଇବି, ଏଇଟା ଧୋଇବି। ଥଣ୍ଡା ପାଣି ଦେଇଦିଅ, ଦେଇଦିଅ।
ଟ୍ୟାପରେ ଗରମ ପାଣି ଆସିବ।
ହଁ, ଦିଅ।
ପାଣି ପକାଇକି ରଖ, ସବୁ ଯାକ ଲୁଣ ଛାଡ଼ିବ, ଭଲ ଲାଗିବ ନା ତ ବେଶୀ।
କ'ଣ ଛାଡ଼ିବା? ଲୁଣ। ଗାଇଜ୍, ଆପଣମାନେ ବି ସମସ୍ତେ କୁହନ୍ତୁ, ଲୁଣ।
ଲୁଣ, ସଲ୍ଟ ଛାଡ଼ିବ, ଚାଲ।
ତ ଚାଲ।
अरे, इसको दो भाग करने का।
नहीं, ऐसे ही तावा फ्राई होगा।
तवा फ्राई।
हाँ, तावा फ्राई।
ଭଲରେ ଧୁଅ।
ଗାଇଜ୍, ଆମର ଗୋଟେ ଟେପ୍ ଅଛି, ଯେଉଁଠି ଆମେ ରେଣ୍ଟରେ ରହୁଛୁ, ସେଠି ଗୋଟେ ଟେପ୍ ଅଛି। ଯେଉଁ ସବୁ ଟେପ୍ର ପାଣି ଥଣ୍ଡା ବାହାରିବ, ସେ ଗୋଟେ ଟେପ୍ର ପାଣି ଗରମ ବାହାରିବ।
ସେପଟେ ଆମେ ହିଟର ବସାଇଛୁ।
ହଁ କି? ଆଉ ଟିକେ।
ସେଟା କୌଣସି ତତ୍ତ ପାଣି ହେରିକା ନାହିଁ, ଯେହେତୁ ଟାଙ୍କିଠୁ ଦୂରରେ ଅଛି, ଆସିବା ପାଇଁ ଲେଟ୍ ହଉଛି, ତେଣୁକରି।
ନାଇଁ, ଗରମ ପାଣି।
ବସାଇଛୁ, ଜାଣିଛ କି ଆମର ବାପା ଅମ୍ବାନୀ, ମୋ ବାପା ଅମ୍ବାନୀ ଭାଇ।
ମୋର ତ କଣ କହିବି ଆଉ, ଭାଇ ମତେ କହିଲା କି ଯେତେବେଳେ ମାର୍ବଲ ପଡ଼ିଲାନି ଘର ଟାଇଲି।
ତ ଚାଲ, ଫାଷ୍ଟ ଧୋଇଦେବା, ତାପରେ ଦେଖା ହେବା। ଗାଇଜ୍, ମୋ ଗାଧା ପାଧା ହେଇକି ପୁରା ତିଆର ହେଇସାରିଛି। ଆଉ ମୁଁ ଆଜି ପିନ୍ଧିଛି ନୂଆ ସାର୍ଟ। ତ ଚାଲ।
ମୁଁ ତମ ନୂଆ ଟ୍ରାଉଜର ପିନ୍ଧିବି ଆଜି।
କ'ଣ ପାଇଁ? ସବୁବେଳେ ତ ମୋଟା ହିଁ ପିନ୍ଧୁଛ, ନିଜ ପାଇଁ କିଛି ଟିକେ କିଣ। କିଣିକି ରଖିକିରି ବି ଖାଲି ମୋଟା ପିନ୍ଧୁଛ। ଯଦି କାଇଁ ତେଲ ପକେଇ ଦିଅ।
ଆରେ ବାବା, ପୁଡ଼ି ଗଲା ଛେ।
ତ ରୁହ।
ଇଚ୍ଛା ଅଛି ତ କର, ନହେଲେ ନାହିଁ।
ଟିକେ ଖୋଲ। ତ ଗାଇଜ୍, ଆମେ ଦିନେ ବେଳେ ରୋଷେଇଆ ନା, ସେଇଥିପାଇଁ ଏମିତି ହେଇଯାଉଛି।
ଆରେ ସେ ପୁଡ଼ି ବେବି, ଗ୍ୟାସ୍ କମ करना बाबा।
ହଁ, କହୁଛି ଲୋ ମା, କରୁଛି। ତ ଟିକେ।
अरे, इसको पकड़ना पड़ता है पेन को। ए ए क्या पता।
ସ୍ପୁନ୍ କାଇଁ? ତ ଗାଇଜ୍, ତେଲଟା ଟିକେ ପକେଇ ଦେଇଛି। ମୋ ବେବି ପାଟି କରିଲା, ମୁଁ ତେଲଟା ବହୁତ ଟିକେ ପକେଇ ଦେଇଛି। ଟିକେ ସୋରିଷ ତେଲଟା ପକେଇଦେବା ଆଉ ଟିକେ।
अरे, गैस कम करना पप्पा।
କରିଦଉଛି, ହଉନାହିଁ, ଦେଖୁନୁ।
ଆରେ ହଉଛି।
ହଁ, ହେଲା। ତ ଗାଇଜ୍, ହେଇଗଲା, ତେଲଟା ପକେଇଦେଲି। ରହୁନ ବେବି, କାହିଁକି ଏମିତି ହଉଛ? ମୁଁ କ'ଣ କେବେ କରିନି ନା କ'ଣ?
ପିଆଜ କାଟିଲ?
ପିଆଜ କ'ଣ ପାଇଁ? ପିଆଜ ନାହିଁ। ତାପରେ ଶୁଖୁଆକୁ ଗୋଟେ ଗୋଟେ କରି ସେକିଦେବା। ଶୁଖୁଆକୁ ଗୋଟେ ଗୋଟେ କରି ସେକିଦେଲା ପରେ ଟିକେ ଗାଇଜ୍, ଟିକେ ମୋର ଟିକେ ଲେଟ୍ ହେଇଗଲା। ମସଲା ଟିକେ ପକେଇଦେବା। ମସଲା ମାନେ କ'ଣ ପକେଇବା ଜାଣିଛ ବେବି? କେବେ ବି ମୁଁ କହିଲେ ମୋତେ ଏମିତି କରିଦେବ, ହେଲା? ମୁଁ କହୁଛି ଶୁଣ, କ'ଣ ପକେଇବ?
ନିଜକୁ ଜାନା।
ଇ ମାମୁଲି ହଳଦୀ ଗୁଣ୍ଡ। ଏଟା ସ୍ମେଲ୍ ନ ହେବା ପାଇଁ ହଳଦୀ ଗୁଣ୍ଡ ପକେଇବ। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବ, ହେଲା?
अरे वहाँ है ना, देखो ना वहाँ।
ଚିଟପାଟିଆ ନାହିଁ ହେଲେ ଗାଇ।
अरे, वो क्या है फिर नीचे वहाँ देखो।
ଓ ଥାଉ, ମୁଁ ଚାକୁରେ ଏକା ଲଉଟେଇ ଦଉଛି।
अरे लोन।
ହେଇଗଲା ନା ବେବି? ଖାଇବାରେ ମତଲବ।
ଇଏ ହଉଛି ମସ୍ତ ଟେଷ୍ଟି ଟେଷ୍ଟି, ଯୋଉ ମୁଁ ଖାଇବି ନାହିଁ।
ଆଉ ତମେ?
और ଇଏ ହଉଛି ମାଷ୍ଟର ସେଫ୍।
ତ ଗାଇଜ୍, ମୋର ବହୁତ ଦିନର ଗୋଟେ ଆଶା ଥିଲା କି ମୁଁ ଟିକେ ଶୁଖୁଆ ଟିକେ ତାୱା ଫ୍ରାଏ ଖାଇବି। ଟିକେ ଏମିତି ଧର୍ମ ଦେବି। ତେଲ ଶୁଖିଗଲା ଗାଇଜ୍ ସାଙ୍ଗେ ସାଙ୍ଗେ।
ତେଲ ହଟିଗଲା, ଏମିତି ଶୁଖିଗଲା କଣ? ଆରେ ହେଲା, ଏ ମା, ଏ ମା, ଉଡ଼ାଇ ଦେଲ।
ହଁ, କଣ ହେଲା? ଲାଗିଗଲା?
ତେଲ ଉଡ଼ିଲା ଛେ। ବେବି ଦେଖ, ରୁହ, ଦେଖିଲ, ଦେଖ ଦେଖ, दिख रहा है? ହଁ, ତ ଚલો ଗାଇସ୍, ଏଇଟା ହେବାକୁ ଟିକେ ଟାଇମ୍ ଲାଗିବ। ଏଟା ମାଷ୍ଟର ସୁମିଟାକୁ କିଛି ଆସୁନାହିଁ, ଜଲା ପୋଡ଼ା। ଚାଲ, ଖାଇସାରିଲା ପରେ ଦେଖା ହେବା।
ତ ଗାଇଜ୍, ଆମର ଖାଇବା ବନେଇକି ତିଆରି ହେଇସାରିଛି ଆଉ ଆମେ ଦୁଇ ଜଣ ବସିଛୁ ଛାତ ଉପରେ, କାହିଁକିନା ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା ଛାତ ଉପରେ ବସିକି ଖରାରେ ଖାଇବାର, କିନ୍ତୁ ଖରା ପଳେଇଲାଣି, ତ ବର୍ଷା ହେବା ପାଇଁ ତିଆରି ଚାଲିଛି। ଟିକେ ଦେଖିଦିଅ କେମିତି ଲାଗୁଛି ଅଭିଜ୍ଞତା, ଟିକେ କୁହ। ତ ଚାଲନ୍ତୁ ଦେଖାଉଛି ଖାଇବାରେ କ'ଣ କ'ଣ ହେଇଛି। ତ ଗାଇଜ୍, ଖାଇବାରେ ହେଇଛି ଆଜି ଆମର ଦହି ପଖାଳ, ଆଉ ଏଇଟା ହେଇଛି ମରୁଆ ଶୁଖୁଆ ତାବା ଫ୍ରାଏ, ଆଉ ଏଇଟା ହେଇଛି ଦେଶୀ କଲରା ଭଜା, ଆଉ ଇଏ ହେଉଛି ଟମାଟୋ ଚଟଣି ଚାଲିଛି, ଆଉ ଇଏ ହେଉଛନ୍ତି ବେବି, ଟିକେ ଦେଖିଦିଅ। ତ ଗାଇଜ୍, ବହୁତ ଦିନର ଥିଲା ଇଚ୍ଛା ଶୁଖୁଆ ଦହି ପଖାଳ ଛାତ ଉପରେ ବସିକିରି ଖରାରେ ଖାଇବାର, କିନ୍ତୁ ଖରା ତ ପଳେଇଲାଣି, ସେ ଆଉ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ହେଲେ ବି ଆମେ ଛତା ତିଆରି କରିକି ଖାଇବାରେ ବସିଛୁ। और कुछ ଆଉ କିଛି ପକେଇବା କି? ତ ଚାଲ।
ଆଉ ଟିକେ ମିକ୍ସଚର।
ମାହିକା ମିକ୍ସଚର ଦିଅ, ଭଲ ଲାଗୁଛି ନା? ଦେଶୀ କଲରା ଭଜା। ଶୁଖୁଆ ଗାଇଜ୍। ଭଲ ଲାଗୁଛି? ତ ଚାଲ ଗାଇଜ୍, ଆମେ ଟିକେ ଖାଇଦେବୁ, ତାପରେ ଦେଖା ହେବା। ଚଲୋ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ, ଆଉ କୁଟକୁଟା ବର୍ଷା ହେଲା ପରେ ଆମ ଗାଁଟା କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇକି। ଏତେ ବି କୁହୁଡ଼ି ହେଇନି, କିନ୍ତୁ ଘାଟିରେ ଦାରିମାରୁ ଆମ ଗାଁର ଯେଉଁ ଘାଟିଟା ଅଛି, ସେ ଘାଟିରେ ବହୁତ ହେଇଥିଲା। ଆଉ ମୋ ପଛପଟେ ବି କୁହୁଡ଼ି ଦେଖାଯାଉଛି। ଆମ ଏପଟେ କେବଳ ଶୀତ ଦିନରେ କୁହୁଡ଼ି ନୁହଁ, ଆମ ଏପଟେ ବର୍ଷା ହେଲେ ବି କୁହୁଡ଼ି। ତ ଦିନ ରାତି କୁଟକୁଟା ବର୍ଷା ହେଉଛି, ତାପରେ ଥଣ୍ଡା ବି ହେଉଛି। ତ ଚାଲ, ମୁଁ ଆଣିକି ପହଞ୍ଚେଇ ଦେଇଛି ବେବିଙ୍କୁ ଦୋକାନରେ, ମୁଁ ଚାଲିବି ମୋ ଡ୍ୟୁଟିରେ। ତ ଚାଲ ଗାଇଜ୍, ଚାଲିବା ଆମେ ଆମ ଡ୍ୟୁଟିରେ, କାହିଁକିନା ଆଉ ଥରେ ଯଦି ବର୍ଷା ହେବ ବୋଲେ ମୁଁ ଡ୍ୟୁଟି କରିପାରିବିନି, ସେଇଥିପାଇଁ ଚାଲ। ତ ଗାଇଜ୍, ଗୋଟେ ଖୁସିର କଥା, କାହିଁକିନା ସକାଳେ ଆମେ ଯେଉଁ ଭାଇଙ୍କର ଭିଡ଼ିଓଟା ଦେଖିଥିଲୁ, ଯେଉଁ ଭାଇ ଆମ ବିଷୟରେ ଭିଡ଼ିଓଟା ବନେଇଥିଲେ, ବର୍ତ୍ତମାନ ସେ ଭାଇଙ୍କ ସହିତ ଆମର ଦେଖା ହେଉଛି। ତ ଭାଇଙ୍କୁ ଦେଖିକି ଆମକୁ ତ ବହୁତ ଖୁସି ଲାଗିଲା, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ତ ଭାଇ।
ସମସ୍ତଙ୍କୁ ନମସ୍କାର। ଫାଇନାଲି ମାନେ ଦୁଇ ଜଣଙ୍କୁ ଭେଟିବାର ମୋର ବହୁତ ଇଚ୍ଛା ଥିଲା। ତାଙ୍କୁ ଆଗରୁ ମୁଁ ଦେଖିକି ଆଇଥିଲି, ଆଉ ତାଙ୍କ ସହିତ କଥା ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତାଙ୍କ ବିଷୟରେ ନେଇକି କିଛି ଭିଡ଼ିଓ ବନେଇଛି, ଆଉ ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ଭଲ ରେସ୍ପନ୍ସ ମଧ୍ୟ ଆମକୁ ମିଳିଛି। ଆଜି ଫାଇନାଲି ସେମାନଙ୍କ ସହିତ ଦେଖା ହେଇଛି। ତ ମାନେ ଆକ୍ଚୁଆଲି ପ୍ରେମର ବନ୍ଧନ କ'ଣ ମୁଁ ଆଜି ଜାଣିପାରିଲି ଭାଇ। ଆମ ସହିତ ତ ଗୋଟେ ଝିଅ ମଧ୍ୟ ଟିକୁନାହାନ୍ତି, କିନ୍ତୁ ଏତିକି ଗୁଡ଼ିଏ କଥା କି ଖରାପ ବୁଝନ୍ତୁ ନାହିଁ, ଗୋଟେ ଝିଅ ସହିତ ଗୋଟେ ଝିଅ ଟିକିକି ମାନେ ତାଙ୍କ ଲଭ୍ କ'ଣ ସେଇଟା ଆମେ ସମସ୍ତେ ଜାଣିବା ଦରକାର। ପ୍ରେମ କ'ଣ ଏମାନଙ୍କଠୁ ଶିଖିବା ନିହାତି ଆବଶ୍ୟକ ସମସ୍ତଙ୍କର। ତ ସେଇଥିପାଇଁ ବୋଲି, କାରଣ ଏଇଟା ଆମ ଗାଁ ଲୋକ, ମୁଁ ଜାଣିନଥିଲି, ହେଲେ
ଆମେ ବି ଜାଣିନଥିଲୁ ଭାଇ ଆମ ଗାଁ ଲୋକ କହିକି।
ଫାଇନାଲି ଆଜି ଦେଖାହେଲା। ତ ସମସ୍ତେ ସପୋର୍ଟ କରନ୍ତୁ। ଆଉ ହଜାର ଲୋକ ହଜାର କଥା କହିବେ ଏମାନଙ୍କୁ, କିନ୍ତୁ ମୋର କହିବା କଥା କି ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଆମେମାନେ ଅଛୁ ସପୋର୍ଟ କରିବା ପାଇଁ ସବୁଦିନ ପାଇଁ। ଆଉ କ'ଣ କହିବି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଫଲୋ କରିବେ, ଆଉ ନିହାତି ଭଲ ଭଲ କମେଣ୍ଟ କରିବେ। ଆଉ ଯଦି ମୁଁ ଆଉ ଗୋଟେ ଛୋଟ ମୋଟ ରିକ୍ୱେଷ୍ଟ କରୁଛି ଭାଇ, ଦୟାକରି ଏମାନଙ୍କୁ ଫାଲତୁ କମେଣ୍ଟ କରିବେନି। ଫାଲତୁ କମେଣ୍ଟ କରିବେ ତ ସେମାନଙ୍କର କିଏ ଥାଆନ୍ତୁ ନ ଥାଆନ୍ତୁ, ହମେଶା ପାଇଁ ମୁଁ ଅଛି।
ତ ଭାଇଙ୍କ ସହିତ ମିଶିକି ଆମକୁ ସତରେ ବହୁତ ଭଲ ଲାଗିଲା, କାହିଁକିନା ସକାଳୁ ମୁଁ ଦେଖିଥିଲି ଭିଡ଼ିଓ, ଆଉ ଏବେ ଆମେ ଭାଇଙ୍କୁ ପୁରା ଜିତା ଜାଗତା ଦେଖୁଛୁ। ତ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକି। ତ thank you ଭାଇ।
Thank you so much.
ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ, ଆଉ ବେବି ବାରିପଟେ କିଏ କ'ଣ ତ ଗୋଟେ କରୁଛନ୍ତି। ଚାଲନ୍ତୁ ଦେଖିବା ବେବି କ'ଣ କରୁଛନ୍ତି। ବୋଧେ ବେବି ଧୋଉଥିବେ ଚିକେନ୍, କାହିଁକିନା ଆମେ ଆଣିଥିଲୁ ଚିକେନ୍। ବେବି, କ'ଣ କରୁଛ? ହଁ। ତ ଗାଇଜ୍, ବେବି ଧୋଉଛନ୍ତି ଚିକେନ୍। ଆଉ ରାତିରେ ଆଜି ଆମର ସବୁ ଗୁଡ଼ାଏ ବର୍ତ୍ତନ ଗୁଡ଼ାକ ଯେତେ ସବୁ ଥିଲା, ସବୁ ଧୁଆ ହେଇଛି।
ମର୍ଣ୍ଣିଂରେ କାମ ନାଇଟ୍ରେ।
କାହିଁକିନା ବେବି ଆମର ବହୁତ ସ୍ମାର୍ଟ, ବହୁତ ଆଗଲା କି ପରେର କାମ କ'ଣ, ଟିକେ ପର କାମ ଏବେ କର, କାଲି କାମ ଆଜି କର, ସେମିତି। ତ ବେବି ଏବେ ଗାଧେଇବେ ଗାଇଜ୍, କାହିଁକିନା ତାଙ୍କର ଗୋଟେ ଆଦତ ହେଇଯାଇଛି। ଏମିତି କରିଦିଅ। ରାତିରେ ଗାଧେଇବାଟା ବେବିଙ୍କର ଆଦତ ହେଇଯାଇଛି। ଆଉ ଏବେ ଆମେ ଘର ଦ୍ୱାର ସବୁ ଯାକ ସଫାସୁତୁରା କରିବୁ, କାହିଁକିନା ଆମର ଘର ବହୁତ କଚରା ହେଇଛି। ବେବି, ସେ ଜରି କାଢ଼, ସେ ୟେଲୋ କଲର୍ ଜରି, ୟେଲୋ କଲର୍ ଜରି କାଢ଼।
ରୁହ ଟିକେ।
ନାଇଁ, ଏବେ ସବୁ ଯାକ ପ୍ୟାକ୍ କରିଦେବା।
କଣ କରିଦେବା?
ଏ ସବୁ ଯାକ ପ୍ୟାକ୍ କରିଦେବା, ସେ ଜରି କାଢ଼। ହଁ।
ନାଇଁ, ସେପଟେ ବାହାରେ ହ୍ୱାଇଟ୍ ବାଲି ଅଛି, ଏଇଟା ନାଇଁ କରେ, ଏଇଟା ବେଶୀ ବଡ଼।
ଆଣ ନା, ଏ ସବୁ ଯାକ ଇଏ କରିଦେବା, କାହିଁକିନା ଆମକୁ ଆମ ଘର ସଫା କରିବାର ଅଛି। ଦିନ ବେଳେ ଆମକୁ ଟାଇମ୍ ମିଳୁନାହିଁ। ତ ମୁଁ ଯାଉଛି ମୋ ଡ୍ୟୁଟିରେ, ବେବି ଯାଉଛନ୍ତି ତାଙ୍କ ଡ୍ୟୁଟିରେ ଗାଁକୁ। ସେଇଥିଲାଗି ଆମେ କରିବୁ ଗାଇଜ, ଏବେ କରିବୁ ଆମେ ଘର ସଫା। ତ ଚଲୋ, ଘର ସଫା କଲା ପରେ ଦେଖା ହେବା। ଟାନ୍ ଟାଣା ଟାଣା। ଚଲୋ ତ। ଗାଇଜ।
अरे तरुण बेबी, मुझे गरम देख रहे हो?
ଗାଇଜ, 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 ତମେ ଆଜି ମୋଠୁ ଅଲଗା ଖାଇଲ ଭାତ।
ବେବି, ପ୍ଲିଜ।
କ'ଣ?
ଏମିତି କୁହ ନା, ହେଲା।
ଭାତ ଅଲଗା କାଢ଼ିଛ।
ଆଉ କଣ କରିବି ବେବି? ତମେ ଏମିତି ଖାଇବ ନାହିଁ, ମୁଁ ତମକୁ ମନା କଲି।
ତ ଗାଇଜ, ବେବି ଆଜି ମୋଠୁ ଅଲଗା ଖାଇଲେ। ଆଜି ଯାଏ କେବେ ଏମିତି ହେଇନଥିଲା।
ଏ ବ୍ଲାକ୍।
ଗାଇଜ, ବେବି ଆଜି ଖାଉଛନ୍ତି ଅଲଗା।
ଏତେ ରାଗ। ଏତେ ରାଗ ଆସିଲା।
ଅଲଗା। ଆଉ ବେବି ଆଜି କ'ଣ ଖାଉଛନ୍ତି ମୁଁ ଦେଖଉଛି।
ଅଲଗା ନାହିଁ।
କ'ଣ ତ ଗୋଟେ କ'ଣ ଗୋଟେ ଖାଉଛନ୍ତି।
ସବୁବେଳେ ମୁଁ ସବୁବେଳେ ମୁଁ କମ୍ପ୍ରମାଇଜ କରିବି, ସେ କରିପାରିବେନି।
तो गाइज, मेरे खाने में जैसे, सॉरी, ତ ଗାଇଜ, ଯେମିତିକି ମୋ ଖାଇବାର ସବୁବେଳେ ନର୍ମାଲ ଥାଉଛି, ଭାତ, ଚିକେନ୍ ଆଉ ମୋର ଦ୍ୱିପହରର ଶୁଖୁଆ, ଆଉ ଏଇଟା ହେଉଛି ଚିକେନ୍, ଏଇଟା ହେଉଛି କଲରା ଭଜା।
ଏତେ normal।
ଆଉ ବେବି ଖାଉଛନ୍ତି ଭାତକୁ ଏଇଟା କ'ଣ ବେବି ତମ ଷ୍ଟାଇଲରେ?
କିଛି नहीं, बिना मसाले का चिकन।
ବିନା ମସଲା ବାଲା ଚିକେନ୍। ଆଉ ଏଇଟା ପୁଣି ଏମିତି ଏମିତି ପାଣି ଝୋଳ। ଏଇଟା କ'ଣ କହୁ ନା, ମାନେ କ'ଣ କୁହନ୍ତି, ନାଁଟା କ'ଣ?
ଆଲନି ଚିକନ।
ହଁ।
କିଛି ନାହିଁ।
କହୁନ।
ଆଲନି ଚିକନ।
ଆନିଲି ଚିକେନ୍।
हाँ, माने नमक हल्दी ऐसा नॉर्मली, मसाला तेल टोटली यूज नहीं।
ଗାଇଜ, ବେବି ଯୋଉ ଚିକେନ୍ ଖାଉଛନ୍ତି, ସେ ଚିକେନର ନାଁ ହେଉଛି ଆଣିଲି ଚିକେନ୍ ରାନ୍ଧବୁ ତୁଇ। ଗାଇଜ, ଚିକେନର ନାଁ ହେଉଛି ଆଣିଲି ଚିକେନ୍ ରାନ୍ଧବୁ ତୁଇ ଖାଇବି ମୁଇଁ। ତ
ଚୁଇ ମୁଇ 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 କଣ?
ଚାଲ ଗାଇଜ, ପ୍ରଥମେ ଟିକେ ଖାଇବା ଖାଇଦେବୁ, ତାପରେ ଦେଖା ହେବା। ନାଇଁ, ଆଉ କ'ଣ ଦେଖା ହେବା। ତ ଗାଇଜ, ଆମର ଖାଇବା ପିଇବା ସବୁ ହେଇସାରିଛି ଆଉ ଆମକୁ ଜୋରସେ ନିଦ ଲାଗୁଛି, କାହିଁକିନା ଦେହ ଟିକେ ଭଲ ନାହିଁ, ସେଥିପାଇଁ। ତ ଚାଲ ଗାଇଜ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ବେବି, ଓ ବେବି, ଆସ, ଆଉନ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଯଦି ଭଲ ଲାଗିଲା
ନାଇଁ, ଦେଖିକି କୁହ। ହଁ, କୁହ।
କଣ?
ହଁ, ଭିଡ଼ିଓ ଯଦି ଭଲ
ହଁ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର और ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେତେ ଯାଇ tata, bye bye, good night.
Guys, 21 October ମୋ ବାର୍ଥଡେ ଅଛି। ତ ମୁଁ ଖୋଲିକି କହିଦେଉଛି, ମୋ ବାର୍ଥଡେ ଅଛି। ତ ପ୍ଲିଜ୍ 21 ଅକ୍ଟୋବର ପୂର୍ବରୁ ୟୁଟ୍ୟୁବରେ 1K କରିଦିଅନ୍ତୁ, ଇନଷ୍ଟାଗ୍ରାମରେ 10K କରିଦିଅନ୍ତୁ। ଏଇଟା ମୋ ପାଇଁ ସବୁଠୁ ବଡ଼ କ'ଣ ଗିଫ୍ଟ ରହିବ।
ଆପଣମାନଙ୍କ ତରଫରୁ। ତ ପ୍ଲିଜ୍, ଯଦି ଆମକୁ ସତରେ ଭଲ ପାଉଛନ୍ତି, ଆମକୁ ଆଗକୁ ଯିବାର ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଗାଇଜ୍, ଜଲ୍ଦି ଜଲ୍ଦି ୟୁଟ୍ୟୁବରେ 1K, ଇନଷ୍ଟାଗ୍ରାମରେ 10K କରିଦିଅନ୍ତୁ। ତ ଚାଲ, କହିଦିଅ good night.
Good Night.
Good night guys.